ନମସ୍କାର ଦର୍ଶକ ବନ୍ଧୁ, ଆମେ ଓଡ଼ିଶାର ଏକ ମୟୂରଭଞ୍ଜ ଜିଲ୍ଲାରେ ଆମେ ଆଜି ଆସି ପହଞ୍ଚିଛୁ। ଆପଣଙ୍କୁ ଆମେ ଦେଖେଇବୁ ଆଜି ମୟୂରଭଞ୍ଜ ଜିଲ୍ଲାର ଯେଉଁ ଆୟୁର୍ବେଦିକ କଲେଜ ବିଷୟରେ। କଲେଜର ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ, 2008 ମସିହା ପାଖରୁ ବନ୍ଦ ରହିଲାଣି। ଏ କଲେଜର ଅବସ୍ଥା ଯେଉଁଟାକି ବର୍ତ୍ତମାନ ଭୂତ କୋଠରୀ ପାଲଟିଗଲାଣି, ୟାର ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ। ସିଧାସଳଖ ଆପଣ ଦେଖାଉଛୁ। ଇଏ ହେଲା ମୟୂରଭଞ୍ଜ ଜିଲ୍ଲା ଆୟୁର୍ବେଦିକ କଲେଜ, ତକତପୁର ଠାରେ, ବାରିପଦା ଇଷ୍ଟ, 1983ରେ ସ୍ଥାପିତ ହେଇଥିଲା କଲେଜ। କିନ୍ତୁ ଆଜିକା ଡେଟ୍ରେ 2008 ମସିହା ପାଖରୁ ଏ କଲେଜ ବନ୍ଦ ରହିଲା, ଆୟୁର୍ବେଦିକ କଲେଜ। ତାପରେ ଆପଣଙ୍କୁ ଆମେ ଦେଖାଉଛୁ ଚିତ୍ର, ଭାଙ୍ଗି ରୁଜି ସରିଗଲାଣି, ଭୂତ କୋଠରୀ ପାଲଟିଛି। କିନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ ଚିନ୍ତାଧାରା, ଯେଉଁ ବିକାଶର ଚିନ୍ତାଧାରା ମୟୂରଭଞ୍ଜ ଜିଲ୍ଲା ପ୍ରତି, ଆଦିବାସୀ ଦୂଷିତ ଅଞ୍ଚଳ ଏରିଆର ଆୟୁର୍ବେଦିକ କଲେଜ, ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କଲେଜ, କିନ୍ତୁ ଏ କଲେଜକୁ ଆଜି ପର୍ଯ୍ୟନ୍ତ ବି ଖୋଲା ହୋଇପାରୁନାହିଁ। 2008 ମସିହା ପାଖରୁ ଏ ବନ୍ଦ ରହିଲାନି କଲେଜ। କଲେଜର ଯେଉଁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଜି ଖୋଲିବା, କାଲି ଖୋଲିବା, କିନ୍ତୁ ଠିକ୍ ଇଲେକ୍ସନ୍ ସମୟ ଟାଇମ୍ ଆସିଲେ କିନ୍ତୁ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗୁଛି ମୟୂରଭଞ୍ଜ ଜିଲ୍ଲା ପ୍ରତି। କାହିଁକି ମୟୂରଭଞ୍ଜ ଜିଲ୍ଲାକୁ ଏତେ ଅବହେଳା କରାଯାଉଛି, ଆମେ ଆକ୍ଚୁଆଲି ଜାଣିପାରୁନି। କିଛି ପବ୍ଲିକ ପାଖରୁ ଆମେ ମତାମତ ନେବୁ ଆଉ କିଛି ଜାଣିବା ପାଇଁ ଚାହିଁବୁ ଆମେ ଯେ କମେଣ୍ଟରେ କରି ଆପଣ ଜଣାଇବେ ନିହାତି। ଏ ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ, ଭୂତ କୋଠରୀ କେଉଁ କେଉଁ ଅବସ୍ଥାରେ ହେଇକିରି ଅଛି। ସେଇ ଯେଉଁ କିଛି ଆୟୁର୍ବେଦିକ ଗଛ ଲାଗିଥିଲା, ସେ ଗଛ ପୁରା ଅବସ୍ଥା ସରିଗଲାଣି। ଏ ଘର ଖଣ୍ଡେ ବି ଦେଖନ୍ତୁ, ଗେଟ୍ର ଦୃଶ୍ୟ ଦେଖନ୍ତୁ, ପାଣି ଏଠି କିଛି ନାହିଁ ଟୋଟାଲି। ଏଠି ଗୋଟେ ସିକ୍ୟୁରିଟି ବି ରହିବା କଥା, କିନ୍ତୁ ସିକ୍ୟୁରିଟି ଖଣ୍ଡେ ବି ନାହିଁ ଏଠି ଟୋଟାଲି। ଚୋରି ପ୍ରବଳ ମାତ୍ରାରେ ଚୋରି ହେଉଛି। ଟୋଟାଲ ସବୁ ରୁମ୍ର ଭାଙ୍ଗା ରୁଜା ସରିଯାଇଛି, ଭାଙ୍ଗା ରୁଜା, କିନ୍ତୁ ରୁମ୍ ଭିତରେ ଯେଉଁ ମଦ ପିଉଛନ୍ତି କିଛି ବାହାରିଆ ଲୋକ ଆସିକିରି ପାଚେରୀ ଡେଇଁକି ଆସିକି ପାଚେରୀ ଭାଙ୍ଗିକିରି, ଗେଟ୍ ତ ଭଙ୍ଗା ଅଲରେଡ଼ି ପଡ଼ିଛି, ଏଠି ଜଗିବା ପାଇଁ ବି କେହି ନାହିଁ। କିନ୍ତୁ ତା ରୁମ୍ ଭିତରେ, ପ୍ରିନ୍ସିପାଲଙ୍କ ରୁମ୍ ଭିତରେ ଭାଙ୍ଗା ରୁଜା କରି ସବୁ ସରିଯାଇଛି। ତାପରେ ଯେଉଁ DTP room, computer centre, ସବୁ ରୁମ୍ର ଅବସ୍ଥା ଆପଣ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବ। କୋଟି କୋଟି ଟଙ୍କାର ଯେଉଁ ଆଜି ସମ୍ପତ୍ତି ନଷ୍ଟ ହେଉଛି, ଇଏ ଆକ୍ଚୁଆଲି ଓଡ଼ିଶା ସରକାରଙ୍କ ସମ୍ପତ୍ତି ନୁହେଁ, ଏସବୁ ପବ୍ଲିକର ସମ୍ପତ୍ତି। ପ୍ରତ୍ୟେକଟା ଜିନିଷରେ ଆମେ GST ଦେଉଛୁ, ଖାଇଲା ବେଳେ GST ଦେଉଛୁ, ପିନ୍ଧିଲା ବେଳେ GST ଦେଉଛୁ, ଚାଲିଲା ବେଳେ GST ଦେଉଛୁ, ଗାଡ଼ି କିଣିଲା ବେଳେ GST ଦେଉଛୁ, ତେଲ ଢାଳିଲା ବେଳେ GST ଦେଉଛୁ। ଆମ ପଇସାରେ ଏ କଲେଜ ସବୁ ତିଆରି ହେଇଛି। କିନ୍ତୁ ଓଡ଼ିଶା ସରକାର ଇଲେକ୍ସନ୍ ସମୟ ଆସିଲେ ପ୍ରତିଶ୍ରୁତି ଦେଉଛନ୍ତି ଆଜି ଖୋଲିବା, କାଲି ଖୋଲିବା। 2014 ମସିହାରେ ଛଉ ପଡ଼ିଆ ଥରେ କହିଥିଲେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ କିନ୍ତୁ ଖୋଲିବେ କହିକିରି, କିନ୍ତୁ ଆଜିକା ଡେଟ୍ରେ ବି ଖୋଲି ପାରୁନାହାନ୍ତି। ଫିର୍ ବି ପୁଣି 2024 ଇଲେକ୍ସନ୍ ଆସିଲାଣି, ୟା ପରେ କ'ଣ ଦେଖିବା, ଦେଖିଲା ପରେ ଆପଣ ଜଣାଇବୁ। ଜୟ ହିନ୍ଦ।